ଆଜି ଆପଣମାନଙ୍କୁ ମୋଦୀଙ୍କ ସ୍ପେଶାଲ ଫୋର୍ସ ବିଷୟରେ ଜାଣି ମୁଣ୍ଡ ଖରାପ ହେବ। ଗୋଟିଏ ଦିନରେ ଖର୍ଚ୍ଚ ହୁଏ ଏତିକି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଭିଡ଼ିଓର ସମସ୍ତ ଖବର ରଖିପାରିବେ। ଏହିପରି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ବନ୍ଧୁଗଣ, କ'ଣ ଆପଣ ଜାଣିଛନ୍ତି, ଆମ ଭାରତ ଦେଶରେ ପିଏମ୍ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା ପାଇଁ ପ୍ରତିଦିନ 1 କୋଟି 62 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥାଏ? ନରେନ୍ଦ୍ର ମୋଦିଙ୍କ ଭାରତ ଏମିତି ଗୋଟେ ପ୍ରଧାନମନ୍ତ୍ରୀ ଅଟନ୍ତି, ଯାହାଙ୍କ ଜୀବନକୁ ସବୁବେଳେ ବିପଦ ରହିଛି। କେତେକ ଆତଙ୍କୀ ସଂଗଠନର ନିଶାନାରେ ପିଏମ୍ ମୋଦି ଅଛନ୍ତି। ଏହିସବୁ ଜିନିଷକୁ ଦେଖି ପିଏମ୍ ମୋଦିକୁ ହାଇ ପ୍ରୋଫାଇଲ୍ ସିକ୍ୟୁରିଟି ଦିଆଯାଇଛି। ଆପଣଙ୍କ ମନରେ ବି ପ୍ରଶ୍ନ ଆସୁଥିବ, 1 କୋଟି 62 ଲକ୍ଷ କେଉଁଠୁ ଖର୍ଚ୍ଚ ହୋଇଥିବ? ଆଜି ଆମେ ଆପଣଙ୍କୁ ଜଣାଇବୁ ମୋଦିଙ୍କୁ କେଉଁ କେଉଁ ପ୍ରକାରର ସିକ୍ୟୁରିଟି ଫୋର୍ସ ଦିଆଯାଉଛି। ପିଏମ୍ ମୋଦି କେଉଁଠିକୁ ବି ଯାଆନ୍ତି, ଏକାକାଳେ ଯାଆନ୍ତି ନାହିଁ। ତାଙ୍କ ଆଗ ପଛରେ ବହୁତ ସାରା ଫୋର୍ସ ଥାଆନ୍ତି। ମୋଦିଙ୍କ ସହିତ ଯେତିକି ଗାର୍ଡ ଓ ଯେତିକି ଗାଡ଼ି ଥାଏ, ସେସବୁ ଗୋଟାଏ ହାଇ ପ୍ରୋଫାଇଲ୍ ସିକ୍ୟୁରିଟିରୁ ଲେସ୍ ହୋଇଥାଏ। ପିଏମ୍ ଯେଉଁଠାରୁ ବି ଯାଆନ୍ତି, ସେଠାରେ ବହୁତ କଡ଼ାକଡ଼ି ବ୍ୟବସ୍ଥା କରାଯାଇଥାଏ। ଏତିକି ହୋଇଥାଏ ପିଏମ୍ ମୋଦିଙ୍କ ସୁରକ୍ଷା। ପିଏମ୍ ସବୁବେଳେ ମଝିରେ ଯାଆନ୍ତି ଓ ତାଙ୍କ ଆଗ ପଛରେ ବହୁତ ସାରା ଗାର୍ଡ ଲାଗିଥାନ୍ତି। ଏହା ସହିତ ମୋଦିଙ୍କ ସିକ୍ୟୁରିଟି ମନମୋହନ ସିଂଙ୍କ ତୁଳନାରେ ଦୁଇଗୁଣ ଅଧିକ ଅଟେ। ପିଏମ୍ ମୋଦି ଯୁଆଡ଼େ ବି ଯାଆନ୍ତି, ଏସ୍ପିଜି ଯବାନ ରହିଥାନ୍ତି। ତାଙ୍କ ସୁରକ୍ଷା ପାଇଁ 1000ରୁ ଅଧିକ କମାଣ୍ଡୋ ଉପସ୍ଥିତ ରହିଥାନ୍ତି। ମୋଦିଜୀ ଅତି ସୁରକ୍ଷା ବାଲା ଗାଡ଼ି ବୁଲେଟ୍ ପ୍ରୁଫ୍ BMW 7ରେ ଯାଆନ୍ତି। ଏମିତି ଏକ କାର୍ ଅଟେ, ଗୁଳିର କୌଣସି ପ୍ରକାର ପ୍ରଭାବ ଲାଗେନି। ତାଙ୍କ ସହିତ ଏଇଭଳି ଦୁଇଟି ଡ୍ରିମ୍ କାର୍ ଚାଲେ। ତେବେ ଆପଣ ତ ଜାଣିଲେ ମୋଦିଙ୍କର ଏଇ ବିଷୟରେ। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅନ୍ କରନ୍ତୁ।